ରାଉରକେଲାର କନକ ଜୁଏଲର୍ସରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ରାଉରକେଲା ସହରର ମେନ୍ ରୋଡ୍ ଅଞ୍ଚଳରେ ଥିବା ଏହି ଜୁଏଲର୍ସ ଜିଏସଟି ଠକିଥିବା ଅଭିଯୋଗ ହୋଇଛି। ବିଲ୍ ଓ ରେଜିଷ୍ଟ୍ରି ଜବତ କରିବା ସହିତ ବିଭିନ୍ନ କାଗଜପତ୍ର ବି ଯାଞ୍ଚ କରୁଛି ଜିଏସଟି ଟିମ୍। ତେବେ କୌଣସି ପ୍ରକାର ଅନିୟମିତତା ହୋଇନଥିବା ଜୁଏଲର୍ସର କର୍ତ୍ତୃପକ୍ଷ କହୁଛନ୍ତି।
ଅଭିଯୋଗ ଏଇଆ ଥିଲା କି କନକ ଅଳଙ୍କାର ମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ବିକୁଛନ୍ତି, କିନ୍ତୁ ସେ ବିଲ୍ କିଛି କାଟୁନାହାନ୍ତି। ତ ଯେହେତୁ ବିଲ୍ କାଟୁନାହାନ୍ତି, ସେ ଟ୍ୟାକ୍ସଟା ଆମ ପାଖକୁ ଆସିପାରୁନି। ସେଥିପାଇଁ ଆମେ ସେ ବିଲ୍ ନ କାଟିବାରୁ ସେ କମ୍ପ୍ଲେନ୍ ବେସିସ୍ରେ ଆଜି ତାଙ୍କୁ ଆମେ ତାଙ୍କ ବିଜନେସ୍ ପ୍ରେମିସେସ୍କୁ ଇନ୍ସପେକ୍ଟ କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ଖାତାପତ୍ର ସବୁ ଭେରିଫାଏ କରୁଛୁ, ଦେଖୁଛୁ, ଆଉ ଭେରିଫିକେସନ୍ ତ ଚାଲିଛି। ବହୁତ ଗୁଡ଼ାଏ ଅଛି ଜିନିଷପତ୍ର, ଭେରିଫାଏ କଲା ପରେ ହିଁ କିଛି ଗୋଟେ ମୁଁ କହିପାରିବି।
ऐसा कहना सही नहीं रहेगा कि बिल नहीं देते हैं, सबको बिल देते हैं। वो सर लोग आए थे आज सुबह में, बोले कि हम लोग सर्च करेंगे, सर्वे करेंगे, ठीक है, कीजिए। हमारा बिल जो है कस्टमर को देता हूँ।